ଯେଭଳି ଭାବରେ ଆସନ୍ତାକାଲି ରହିଛି ଚନ୍ଦ୍ରଗ୍ରହଣ, ଏ ଚନ୍ଦ୍ରଗ୍ରହଣକୁ ନେଇ ଯଦି ଦେଖିବା ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ, କାରଣ ସମସ୍ତେ ଇଏ ଚିନ୍ତା କରୁଛନ୍ତି ଯେ ଇଏ ତ ଛାଇ ଆଲୁଅର ଖେଳ କୁହାଯାଉଛି ଗୋଟେ ପଟେ, ଅନ୍ୟପଟେ ମଧ୍ୟ ଯେମିତି ପୂଜା ପାର୍ବଣକୁ ମନା କରାଯାଉଛି, ଏ ସମୟରେ କୌଣସି ପୂଜା ବିଧି କରାଯିବ ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱ, କେଉଁ ସମୟରେ ଗ୍ରହଣ ଲାଗିବ, କେତେବେଳେ ପାକ ତ୍ୟାଗ ହେବ, ଏହାକୁ ନେଇକି ସମସ୍ତେ ଚିନ୍ତାରେ ରହିଛନ୍ତି। ତେବେ ଇଏ ଦ୍ୱନ୍ଦ୍ୱ ଭିତରେ କାହାର କାର୍ଯ୍ୟସିଦ୍ଧି ହେବ, କାହାକୁ ବିପଦ ମାଡ଼ି ଆସିବ, ଏମିତି ଜ୍ୟୋତିର୍ବିଦ ମାନେ ମତ ଦେଇଥାନ୍ତି। କିନ୍ତୁ ଇଏ ଜ୍ୟୋତିର୍ବିଦ ଆଉ ହେତୁବାଦୀଙ୍କ ଭିତରେ ଗୋଟେ ତର୍କ ବିତର୍କ ମଧ୍ୟ ୟା ଭିତରେ ଲାଗି ରହିଥାଏ। ଆପଣ କାହା କଥାକୁ ଗ୍ରହଣ କରିବେ, ଏହାକୁ ନେଇକି ସମସ୍ତଙ୍କ ଭିତରେ ଦ୍ୱନ୍ଦ୍ୱ ଲାଗି ରହିଥାଏ। ତେବେ ଜ୍ୟୋତିର୍ବିଦଙ୍କ ମତ ଯାହା ରହୁଛି ଯେ କେତୁ ଗ୍ରାସ ଯୋଗୁଁ ବିଭିନ୍ନ ରାଶି ଉପରେ ଭିନ୍ନ ଭିନ୍ନ ପ୍ରକାରର ପ୍ରଭାବ ପଡ଼ିଥାଏ, କାହା ପାଇଁ ଭଲ ଏବଂ କାହା ପାଇଁ ଖରାପ ମଧ୍ୟ ହୋଇଥାଏ। ତେବେ ଇଏ ମହାବିତର୍କ ଆରମ୍ଭ କରିବା। ଗ୍ରହଣ ମହାବିତର୍କରେ ସାମିଲ ହେବାକୁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ମନୋଜ କୁମାର ଲେଙ୍କା ମହୋଦୟ ଏବଂ ଜ୍ୟୋତିର୍ବିଦ ଚିତ୍ତ ମହାପାତ୍ର ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ହେତୁବାଦୀ ପ୍ରତାପ ରଥ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଏବଂ ଆମ ସହିତ ମଧ୍ୟ ଯୋଡ଼ି ହୋଇଗଲେଣି ଶୁଭେନ୍ଦୁ ପଟ୍ଟନାୟକ, ଯିଏକି ମହାକାଶ ବିଜ୍ଞାନୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ, ମହାବିତର୍କକୁ। ପ୍ରଥମେ ଜ୍ୟୋତିର୍ବିଦ ମନୋଜ ଲେଙ୍କା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯେତେବେଳେ ଚନ୍ଦ୍ରଗ୍ରହଣ ଆସିଥାଏ ସମସ୍ତଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ପରିଲକ୍ଷିତ ହୋଇଥାଏ। ପ୍ରକୃତରେ ଏ ଗ୍ରହଣ କାଲି କେଉଁ ସମୟରେ ଗ୍ରହଣ ଲାଗିବ, କେତେବେଳେ ପାକତ୍ୟାଗ, ଆପଣଙ୍କର ଜ୍ୟୋତିର୍ବିଦ ଅନୁସାରେ କଣ ରହୁଛି ମତ?
କାଲି ଦିନ 3ଟା 20 ମିନିଟ୍ 17 ସେକେଣ୍ଡରେ ଗ୍ରହଣ ଆରମ୍ଭ ହେବ ଏବଂ ୬ଟା 47 ମିନିଟ୍ 24 ସେକେଣ୍ଡରେ ଗ୍ରହଣ ସମାପ୍ତି ହେବ। ଯେହେତୁ ସୂର୍ଯ୍ୟପରାଗ ହେଉ କିମ୍ବା ଚନ୍ଦ୍ରଗ୍ରହଣ ହେଉ, ଆମର 9 ଘଣ୍ଟା ପୂର୍ବରୁ ଆମେ ପାକ ନିଷେଧ ବୋଲିକି ଗ୍ରହଣ କରିଥାଉ ଶାସ୍ତ୍ର ମତରେ। ତେଣୁ ସକାଳୁ ଏଇଟା ଯେହେତୁ ସକାଳ ୬ଟା 20 ମିନିଟ୍ ହେବ, କିନ୍ତୁ ଏହି ଚନ୍ଦ୍ରଗ୍ରହଣ ଯେହେତୁ ହେଉଛି ଗ୍ରହୋଦୟ ଚନ୍ଦ୍ରଗ୍ରହଣ, ଏହା 4 ପ୍ରହର ପୂର୍ବରୁ, ଅର୍ଥାତ୍ ଆଉ ଟିକେ ଆଗରୁ କହିଲେ ରାତି 3ଟା 20ରୁ ପାକ ନିଷେଧ ବନ୍ଦ ହେବ। ରାତିରୁ ଆଉ ରୋଷେଇବାସ ଆଉ ହେବ ନାହିଁ। ଏହା ପକ୍ଷେ ଦେଖିବାକୁ ଗଲେ ଆମେ ରାତିରେ ଆଉ ରାତି ପରେ ରାତି 12ଟା କି 3ଟା ପରେ ଆଉ ରୋଷେଇ କରିନଥାଉ। ତେଣୁ ପ୍ରାୟତଃ ଦିନମାନ ରୋଷେଇ ବନ୍ଦ ରହିବ। ଏବଂ ପୁରା ଯଦି ସ୍ଥିତିକୁ ବିଚାର କରିବା, ଯେମିତି କହୁଥିଲେ ଯେ ଅଶୁଭ ଫଳ, ଗୋଟେ ଭିନ୍ନ ଗୋଟେ ରଙ୍ଗ ମେସେଜ ସମାଜକୁ ଯାଉଛି ଯେ ଗ୍ରହ ଚଳନ ହେଲେ କିମ୍ବା ଯୋଉ କେତୁ ଚଳନ ହେଲେ ଏହାର ଯୋଉ ସମସ୍ୟା ବା ବହୁତ ବଡ଼ ସମସ୍ୟା ହେଇଯିବ, ଜୀବନ ଚାଲିଯିବ, ଏସବୁ ଜିନିଷ ନୁହେଁ। ପ୍ରକୃତରେ ପ୍ରକୃତ କଥା ହେଉଛି ଆମର ଜନ୍ମ ସମୟକୁ ମହାଦଶା, ଅନ୍ତର୍ଦଶା, ପ୍ରତି ଅନ୍ତର୍ଦଶା, ତାପରେ ଗୋଚର ଫଳ, ତାପରେ ଏଇ ଯୋଉ ଗ୍ରହଣର ଫଳ ଶୁଭ ବା ଅଶୁଭ। ତେଣୁ ଯେ ବଡ଼ ଅଶୁଭ ଫଳ ମିଳିବ ତାହା ନୁହେଁ।
ଶ୍ରୀଯୁକ୍ତ ମନୋଜ ଲେଙ୍କା, ଆପଣଙ୍କ କହିବା କଥା ଯେ 9 ଘଣ୍ଟା ପୂର୍ବରୁ ପାକତ୍ୟାଗ କରିବାର ଆବଶ୍ୟକତା ରହୁଛି।
ଆଜ୍ଞା।
ଆମ ସହିତ ଶ୍ରୀଯୁକ୍ତ ପ୍ରତାପ ରଥ ମହୋଦୟ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ପ୍ରତାପ ରଥ, ମନୋଜ ଲେଙ୍କା ଯୋଉ କଥା କହୁଛନ୍ତି ଯେ ଯେତେବେଳେ ଗ୍ରହଣ ଲାଗିବ ତାର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ କରିବେ, ଅର୍ଥାତ୍ ସକାଳ ସମୟରୁ 6ଟା ପାଖାପାଖି ସମୟରୁ ପାକତ୍ୟାଗ କରିବାକୁ ପଡ଼ିବ। ତ ଲୋକମାନେ କଣ ଦିନଯାକ ଉପାସ ରହିବେ, କେମିତି କଣ କରିବେ? ଆପଣଙ୍କର ମତ କଣ ପ୍ରକୃତରେ ଏହାକୁ?
ମୁଁ ଟିକେ ଆଉ ଟିକେ ଆଗକୁ ଯିବି। ଲୋକଙ୍କୁ ବହୁତ ବିଭ୍ରାନ୍ତ କରାହଉଛି, ଯୋଉଟା ମୁଁ ବାରମ୍ବାର କହିସାରିଲିଣି। କାରଣ ୟାର କୌଣସି ବେସ୍ ନାହିଁ। ଯେହେତୁ ମୁଁ ସେଇଠୁ ଆରମ୍ଭ କରୁଛି, ମୁଁ ଆଗ ହେତୁବାଦୀ ହିସାବରେ କହୁନି, ମୁଁ ଶାସ୍ତ୍ରବାଦୀ ହିସାବରେ କହୁଛି। ଶାସ୍ତ୍ର କହିଲା ପାକତ୍ୟାଗ। ପାକତ୍ୟାଗକୁ ଏମାନେ କୋଉଠୁ ପାଇଲେ ଭୋଜନ ବୋଲି, ସେଇଟା ଟିକେ ବୁଝେଇ ଦିଅନ୍ତୁ। ଖାଇବନି ବୋଲି କୋଉଠି ଲେଖା ହେଲା, କୋଉ ଭାଷାରେ, ସଂସ୍କୃତରେ, ଓଡ଼ିଆରେ, ତେଲୁଗୁରେ, ଉର୍ଦ୍ଦୁରେ, କୋଉଥିରେ ହେଲା ପାକତ୍ୟାଗଟା ଖାଇବନି, ଛୁଇଁବନି ବୋଲି, ସେଇଟା ଟିକେ ଆଗ ବୁଝେଇ ଦିଅନ୍ତୁ। କାହିଁକିନା ଲୋକ ଜାଣିବା ଦରକାର ଯେ ଏମାନେ ଶାସ୍ତ୍ର ନାଁରେ କେତେ ପ୍ରକାର ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ସବୁ ପ୍ରକାର ନାଇଁ, ଲୋକଙ୍କର ଆସ୍ଥା ନାଇଁ,
କିନ୍ତୁ ଶାସ୍ତ୍ରକୁ ନେଇକି ତ ଲୋକମାନଙ୍କର ଆସ୍ଥା ରହିଛି।
ନାଇଁ, ପାକ ତ୍ୟାଗ ମାନେ ନୁହେଁ ଯାହା କହୁଛନ୍ତି।
ଆପଣ ସେଗୁଡା କୁହନ୍ତୁନି। ଆଗ କୁହନ୍ତୁ, ପାକ ତ୍ୟାଗର ମାନେଟା କଣ?
ପ୍ରତାପ ରଥ ମହୋଦୟ ଯୋଉ କହୁଛନ୍ତି ପାକ ତ୍ୟାଗ ମାନେ, ସେ ଠିକ କଥା କହୁଛନ୍ତି। କୋଉଠି ଖାଇବନି ସେ କଥା କୁହା ହେଇନି।
ବେଶ।
ସେଟା ଠିକ କଥା କହୁଛନ୍ତି। ମୁଁ ଆପଣଙ୍କ ସହିତ ପାକ ତ୍ୟାଗ ଅର୍ଥ ପାକ ତ୍ୟାଗ ଅର୍ଥ ରୋଷେଇ କରିବାନି, ତା ଅର୍ଥ ନୁହେଁ ଖାଇବାନି।
ସେଇଟା ମାନିଲେ ତ? ସେଇଟା ମାନିଲେ ତ? ତାପରେ ଆସିବ। ବେଶ।
ଯୋଉ ଲୋକ ରୋଷେଇ କରୁନାହାନ୍ତି, ଆଦିମ ମଣିଷ କାଳରେ ରୋଷେଇ ହଉନଥିଲା, ସେମାନେ କଣ ଖାଉନଥିଲେ, ବଞ୍ଚୁନଥିଲେ?
ହେଲା। ନାଇଁ, ଆଦିମ ଯୁଗକୁ ଯିବାନି, ଆମେ ଏଇ ଯୁଗରେ ଅଛୁ, ଆଦିମ ଯୁଗରେ କୋଉ ଟିଭି ଆଗରେ ନାଇଁ, ଆଗ
କିନ୍ତୁ ମନୋଜ ଲେଙ୍କା, ଏଠି କଣ ଆମେ କହିପାରିବା ଯେମିତି ଆପଣ 9 ଘଣ୍ଟା ପୂର୍ବରୁ କହିଲେ, 9 ଘଣ୍ଟା ପୂର୍ବରୁ ରୋଷେଇ ହବନି, କଣ ରାତିରୁ ଲୋକମାନେ ରୋଷେଇ କରି ରଖିବେ କାଲି ଖାଇବା ପାଇଁ?
ନାଇଁ, ହାଲୁକା ଶୁଖିଲା ଖାଦ୍ୟ ଖାଇପାରିବେ, ଫଳ ଖାଇପାରିବେ।
ନାଇଁ, ଶୁଣନ୍ତୁ, ପ୍ରଥମ କଥା ହେଲା ଖାଇବା ଉପରେ ଡିସ୍କସନ କେମିତି ହବ ଯଦି ଶାସ୍ତ୍ର କହୁଛି, ଶାସ୍ତ୍ର ଉପରକୁ ମୁଁ ଯିବି। ଶାସ୍ତ୍ର ବି କାହାକୁ କୁହାଯାଏ? ଶାସ୍ତ୍ର ପଞ୍ଜିକା ନୁହଁ।
ପଞ୍ଜିକା ଗୋଟେ ଶାସ୍ତ୍ର ନୁହଁ, ସେଟାକୁ ବଦଳ।
ନା, ମୁଁ ଏଠି ଅବଜେକ୍ସନ କରିବି ଯେ ଶାସ୍ତ୍ର ପଞ୍ଜିକା ନୁହଁ, ସିଦ୍ଧାନ୍ତ ଦର୍ପଣ ଗୋଟେ ଶାସ୍ତ୍ର କି ନାହିଁ?
ପଞ୍ଜିକା ଶାସ୍ତ୍ର ନୁହଁ।
କୁହନ୍ତୁନି।
ପଞ୍ଜିକା ଶାସ୍ତ୍ର ନୁହଁ।
ଶାସ୍ତ୍ରରୁ ପଞ୍ଜିକା ସୃଷ୍ଟି।
ପଞ୍ଜିକା ଶାସ୍ତ୍ର ନା ନାଇଁ କୁହନ୍ତୁ? ସମସ୍ତେ ଶୁଣୁଛନ୍ତି।
ମୁଁ ଶୁଣିଲି ଆଜ୍ଞା, ଆପଣ ମୁଁ ଏଠି ଦର୍ଶକ ବନ୍ଧୁମାନଙ୍କୁ କହି ରଖିବି ଯେ ନାଇଁ, ଆପଣ ଉତ୍ତେଜିତ ଭଳିଆ କଥା କରନ୍ତୁ ନାହିଁ।
ପାଞ୍ଜିଟା ଶାସ୍ତ୍ର ନା ନାଇଁ? ସିଧାସଳଖ ଉତ୍ତରଟା ଦଉନ। ପାଞ୍ଜିକା ଶାସ୍ତ୍ର ନା
ସେମିତି ହେଲେ ମୁଁ ଡିସ୍କସନ କରିବି ନାହିଁ।
ନା, ଏ ପ୍ରଶ୍ନ
ଆପଣ
କିନ୍ତୁ ଚିତ୍ତ ମହାପାତ୍ର, କିନ୍ତୁ ଚିତ୍ତ ମହାପାତ୍ର,
ଆପଣମାନେ ଗୋଟିଏ ପ୍ରଶ୍ନର ସିଧା ଉତ୍ତର କେବେ ଦିଅନ୍ତି ନାହିଁ।
ଗୋଟେ ବହି ଶାସ୍ତ୍ର ଆପଣଙ୍କର ପଠାଣି ସାମନ୍ତ ଲେଖିଛନ୍ତି ସିଦ୍ଧାନ୍ତ ଦର୍ପଣ ବହି ପଠାଣି ସାମନ୍ତ ଆପଣ ଯୋଉ ବସିଛନ୍ତି ପଠାଣି ସାମନ୍ତ- ଆରେ, ଆପଣ ସେଥିରୁ ଗଣନା କରାଯାଇକି ପାଞ୍ଜି ତିଆରି କରାଯାଉଛି।
ଆପଣ ଗୋଟିଏ ସିଧାସଳଖ ଉତ୍ତର ଦିଅନ୍ତି ନାହିଁ। ଆପଣ ଚାଲିଲେ ସିଦ୍ଧାନ୍ତ ଦର୍ପଣ। ମୁଁ ଗୋଟିଏ ସିଧା କଥା ପଚାରୁଛି। ପାଞ୍ଜିଟା ଶାସ୍ତ୍ର କି ନାହିଁ?
ଏଇଟା ମାନନ୍ତୁ ଆଗେ।
ପାଞ୍ଜିଟା ଶାସ୍ତ୍ର ନା ନାହିଁ?
କୁହନ୍ତୁ ଏଇଟା ଆଜ୍ଞା।
ଆଜ୍ଞା, ଟିକେ ପଚାରି ଦିଅନ୍ତୁ, ବୁଝେଇ ଦିଅନ୍ତୁ।
ଆପଣମାନେ
ପ୍ରଶ୍ନଟା ଭାରି ସହଜ, ସମସ୍ତେ ଜାଣିବାକୁ ଚାହିଁବେ।
ବା କହୁଛି ଆଜ୍ଞା।
ପାଞ୍ଜିକୁ ଗୋଟେ ଶାସ୍ତ୍ର ବୋଲି କହିବେ ନା ନାହିଁ?
ମୁଁ ବା କହିଲି ଆଜ୍ଞା ଆପଣଙ୍କୁ, ସିଦ୍ଧାନ୍ତ ଦର୍ପଣରୁ ଗଣନାରୁ
ପାଞ୍ଜି, ଆପଣ ପାଞ୍ଜି ସିଦ୍ଧାନ୍ତ ଦର୍ପଣ ସିଧାସଳଖ ଉତ୍ତର ଦିଅନ୍ତୁ।
ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ଆପଣ ଯୋଉଟା ରଥ ମହୋଦୟ ପଚାରୁଛନ୍ତି, ଆପଣ
ପଚାରିବେ, ମୁଁ କହିବି ଆଜ୍ଞା। ମୁଁ କହିଲା ବେଳେ ଯଦି
ସିଧାସଳଖ ଉତ୍ତର।
ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ ଯୋଉଟା ପଚାରୁଛନ୍ତି।
ସିଧାସଳଖ ଉତ୍ତର।
ହଁ, ଆପଣଙ୍କୁ ପ୍ରଥମେ ମୁଁ ଆପଣଙ୍କୁ ମଧ୍ୟକୁ ଆପଣ ଆଙ୍କ ଆମର ଯିଏ ଆଙ୍କର ମହାଶୟ ଅଛନ୍ତି ତାଙ୍କୁ କହିବି, ଗ୍ରାସ ଶବ୍ଦଟା କୋଉଠୁ ଆସିଲା ଆଜ୍ଞା?
ଚାଲିଲେ ଆଉ ଗୋଟେ ପ୍ରଶ୍ନ କୁଆଡେ?
କଣ ପାଇଁ ଗ୍ରାସ ଆପଣ ଆରେ ରୁହନ୍ତୁ।
ନାଇଁ, ମୁଁ ଯୁକ୍ତିରେ ପଶିବାକୁ ଚାହୁଁନି।
ଆରେ ଆମେ ତ ଆମ ଆଷ୍ଟ୍ରୋଲୋଜି ଟର୍ମରେ ଗ୍ରାସ ନାହିଁ, ଆପଣମାନେ କାହିଁକି ଆପଣମାନେ କାହିଁକି
ମୁଁ ଆସିବାକୁ ଚାହୁଁନଥିଲି। କାରଣ ମୁଁ ଜାଣିଛି, ଆମେ ସବୁବେଳେ ଏମାନେ ଏଇଭଳିଆ ଗାଲୁ ପେଲା କଥା ଗୁଡିଏ କଥା।
ଆରେ ମୁଁ କହିଲେ ଆପଣ କହିବେନି।
ସିଧାସଳଖ ପ୍ରଶ୍ନର ଇଏ ଯେମିତି କହିଲା ହଁ।
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ରଥଙ୍କର ଉତ୍ତର ଆପଣ ଦିଅନ୍ତୁ ଆଜ୍ଞା।
ପ୍ରଶ୍ନର ସିଧା ଉତ୍ତର।
ହଁ।
ନା,
ମୁଁ ତ କହୁଛି ଆଜ୍ଞା,
ରଥ ଯୋଉ କଥା ପଚାରୁଛନ୍ତି, ଶ୍ରୀଯୁକ୍ତ ରଥ ଯୋଉଟା ପଚାରୁଛନ୍ତି, ଆପଣ କହିଦିଅନ୍ତୁ।
ମୁଁ କହିଦଉଛି ଆଜ୍ଞା, ଗ୍ରାସ କୌଣସି ୱାର୍ଡ ନାହିଁ ଆଜ୍ଞା ଆମ ଜ୍ୟୋତିଷ ଟର୍ମରେ ଆଜ୍ଞା।
ସେଥିରେ ବି ଗାଲୁ
ଗ୍ରାସ ନଟ୍ ଗ୍ରାସ।
ପଚରା ଗୋଟେ ଶାସ୍ତ୍ର ନା ନାହିଁ, ସେ ଗଲେଣି ଗ୍ରାସ
ଏଠି ଦେଖାଯାଉଛି କଣ ନାଇଁ, ମତେ ମୁଁ କହିଲେ ଆପଣ କହିଲେ ମୁଁ କହିବିନି ଆଜ୍ଞା। ଆଉ ଆପଣ ଯଦି ଜାଣିଛନ୍ତି
ମୁଁ ଏଠି ଉତ୍ତର ରଖିବା ପାଇଁ ଚାହିଁବି।
ରଥ ଟିକେ ଆପଣ ରୁହନ୍ତୁ, ସେ କଣ କହିବାକୁ ଚାହୁଁଛନ୍ତି, ଶ୍ରୀଯୁକ୍ତ ମହାପାତ୍ର କଣ କହୁଛନ୍ତି ଟିକେ ଶୁଣିନେବା।
ମୁଁ ଏଠି ଉତ୍ତର ରଖିବା ପାଇଁ ଚାହିଁବି।
କୁହନ୍ତୁ ଶ୍ରୀଯୁକ୍ତ ମହାପାତ୍ର।
ବର୍ତ୍ତମାନକୁ ଆପଣଙ୍କର ଏଇଟା କଣ ଲେଖିଛି ଶାସ୍ତ୍ର ମତ ଅନୁସାରେ ବା ପାଞ୍ଜିକା କଣ ଲେଖିଲା?
କଣ ଲେଖିଲା?
କେତୁ ଗ୍ରସ୍ତ ଉଦୟ ଚନ୍ଦ୍ର ଗ୍ରହଣ ବୋଲି ଆପଣ
ପାଞ୍ଜି ଗୋଟେ ଶାସ୍ତ୍ର ନା ନାହିଁ?
କେତୁଗ୍ରସ୍ତ ମାନେ ଆପଣ କଣ କହୁଛନ୍ତି?
କେତୁଗ୍ରସ୍ତ ଅର୍ଥ କଣ ମୁଁ କହିଦଉଛି ଆଜ୍ଞା। ଆମର କେତୁଗ୍ରସ୍ତ ମାନେ ଯୋଉ ଗ୍ରହଣଟା କେତୁକୁ ନେଇ ଲାଗୁଛି, ସେ ଗ୍ରସ୍ତ ସମୟରେ ଚନ୍ଦ୍ର ଉଦୟ ହେଉଛନ୍ତି ଆଜ୍ଞା, ଚନ୍ଦ୍ର ଆସୁଛନ୍ତି, ଅତ ସେ ସ୍ପର୍ଶ କଲେ ତାଙ୍କର ଗ୍ରାସଟା ଯୋଉ ଆପଣ ଗ୍ରାସ ୱାର୍ଡଟା ଯୋଉ କହୁଛନ୍ତି ସେ ଗ୍ରାସ ୱାର୍ଡ ନୁହେଁ। କେତୁ ଏଭ୍ରି ପ୍ଲାନେଟ ମୁଭମେଣ୍ଟ ଗତି କରୁଛନ୍ତି ନାଇଁ? ଏଇଟା ଆପଣ ସାଇନ୍ସ ବି କହୁଛି, ମୁଁ କହୁନି ଆଜ୍ଞା, ସାଇନ୍ସ ବି କହୁଛି ବୈଜ୍ଞାନିକ ଧାରାରେ। ତ କେତୁ ଯେତେବେଳେ ଗ୍ରସ୍ତ କରୁଛନ୍ତି, ଗ୍ରସ୍ତ ମିନ୍ସ ଗୋଚର, ଆମର ସୋଲାର ସିଷ୍ଟମ ଯୋଉ ଅଛି ଏଭ୍ରି ପ୍ଲାନେଟ ଗତି କରୁଛନ୍ତି, ଏଇଟା ସାଇନ୍ସ ବି କହୁଛି, ଜ୍ୟୋତିଷ ବି କହୁଛି ଆଜ୍ଞା, ଏଇଟା କି କାଟିବେନି ଆଜ୍ଞା। ସେ କେତୁଗ୍ରସ୍ତ ସମୟରେ ଚନ୍ଦ୍ରଙ୍କର ଉଦୟ ହଉଛି ଆଜ୍ଞା, ଅର୍ଥାତ୍ ଚନ୍ଦ୍ର ଆସୁଛନ୍ତି, ଏଇଟା ମୁଁ କହୁନି ଆଜ୍ଞା, ଦର୍ଶକ ବନ୍ଧୁ ମାନେ
ନିଜେ କଣ କହୁଛନ୍ତି ବୁଝିପାରୁଛନ୍ତି?
ନିଶ୍ଚିତ। ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ଆପଣ ମଧ୍ୟ ଯୋଉ କଥା ବିଜ୍ଞାନ କଥା କହିଲେ, ଆପଣ ବିଜ୍ଞାନ କଥା କହୁଛନ୍ତି, ଆମ ସହିତ ଶୁଭେନ୍ଦୁ ପଟ୍ଟନାୟକ ମଧ୍ୟ ଅଛନ୍ତି, ଶୁଭେନ୍ଦୁ ପଟ୍ଟନାୟକ ମଧ୍ୟ ଅଛନ୍ତି, ତାଙ୍କଠାରୁ ବୁଝିବା ମହାକାଶ ବିଜ୍ଞାନ ପ୍ରକୃତରେ କଣ।
ଆରେ ମୁଁ
ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରକୃତରେ ଚନ୍ଦ୍ରଗ୍ରହଣ ଏଠି ଆମର ଯୋଉ ବିତର୍କ ଭିତରେ
ଏଠି ଡକ୍ଟର ମନୋଜ ଲେଙ୍କା ମଧ୍ୟ ଅଛନ୍ତି
ଟିକେ ଟିକେ ଶ୍ରୀଯୁକ୍ତ ମହାପାତ୍ର, ଟିକେ
ଗ୍ରାସ ଶବ୍ଦ କିଛି ନାହିଁ।
ନାହିଁ ଆଜ୍ଞା ଏଠି।
ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଅଛନ୍ତି, ସେ ମହାକାଶ ବିଜ୍ଞାନ କଣ କହୁଛି ପ୍ରକୃତରେ ଟିକେ ବୁଝେଇଦେବେ ଦର୍ଶକ ମାନଙ୍କୁ।
କୋଉ ଜ୍ୟୋତିର୍ବିଦ କିଏ କଣ କହିବ ସେଇଟାକୁ ମୁଁ ଗ୍ରହଣ କରିବିନି ଆଜ୍ଞା। ଆଜ୍ଞା।
ଆପଣ ଏଇଭଳି ଆଲୋଚନା କରି କିଛି ଲାଭ ନାହିଁ।
ଆଜ୍ଞା।
ରଥ ମହୋଦୟ ଗୋଟେ ମହାଶୟ ଗୋଟେ ପ୍ରଶ୍ନ ପଚାରିଲେ, ସେ ପ୍ରଶ୍ନକୁ ଏଡେଇ ଗଲେ ବନ୍ଧୁ। ଆପଣ ଏବେ କହୁଛନ୍ତି ସେ
ମୁଁ ମୁଁ ଆପଣଙ୍କ ପ୍ରଶ୍ନ ଉତ୍ତର ଦେବାକୁ ଆସିଛି ଆଜ୍ଞା, ଦର୍ଶକଙ୍କୁ ଜଣେଇବାକୁ ଆସିଛି।
ଶୁଭେନ୍ଦୁ ବାବୁ ଇଏ ବି କହିସାରିଲେଣି, ଆଉ
ହେତୁବାଦୀ ପ୍ରଶ୍ନ ଉତ୍ତର ଦେବାକୁ ଆସିନି ଟିକେ ଆଜ୍ଞା।
ଇଏ ହେଲେ ଏକମାତ୍ର ଜ୍ୟୋତିର୍ବିଦ, ୟାଙ୍କ କଥା ମାନିବାକୁ ପଡିବ।
ନାଇଁ,
ସେ କହିସାରିଲେଣି।
ଟିକେ ଶୁଣିନେବା, ଟିକେ ଶୁଣିନେବା, ଶୁଭେନ୍ଦୁ ପଟ୍ଟନାୟକ କଣ କହୁଛନ୍ତି।
ସବୁ ଡକ୍ଟର କଣ ଜାଣିଛନ୍ତି? ସମସ୍ତଙ୍କ ବେଷ୍ଟ ଡକ୍ଟର କି ଆଜ୍ଞା? ରେନାଉଣ୍ଡ ଡକ୍ଟର।
ଟିକେ ଶ୍ରୀଯୁକ୍ତ ମହାପାତ୍ର, ଟିକେ ଶୁଣିନେବା ଶୁଭେନ୍ଦୁ ପଟ୍ଟନାୟକ।
ମୁଁ ତ ମନା କରୁନି ଆଜ୍ଞା।
ଧରି ଶୁଣନ୍ତୁ ଆଜ୍ଞା।
ଆଜ୍ଞା, ଟିକେ।
ଆପଣ ମେଡିକାଲ ତ ଫେଲର ହଉଛି, ସବୁ ମେଡିକାଲ ଡକ୍ଟର।
ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ଟିକେ ଶୁଣିନେବା କଣ କହୁଛନ୍ତି।
ଶୁଣିଲେ ସିନା ହବ, ଆପଣ ତ ଶୁଣୁନାହାନ୍ତି।
ଆଜ୍ଞା, କୁହନ୍ତୁ କୁହନ୍ତୁ।
ଯେ ଆପଣ ବର୍ତ୍ତମାନ କହିଲେ ବିଜ୍ଞାନ କହୁଛି ଗ୍ରହ ବୁଲୁଛି, ଜ୍ୟୋତିଷ କହୁଛନ୍ତି ଗ୍ରହ ବୁଲୁଛି, କିନ୍ତୁ ବିଜ୍ଞାନ କହୁଛି ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନୁହନ୍ତି। ଆପଣ ଜ୍ୟୋତିଷ କଣ କହୁଛି ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନାହିଁ, ଗ୍ରହ ନାହିଁ?
ଆପଣଙ୍କର ଆପଣ ନିଜେ ହିଁ ପ୍ରାୟ ଚ୍ୟାନେଲରେ କହିଛନ୍ତି ଡିବେଟରେ, ଶୁକ୍ର planet, Venus planet, moon planet, sun planet. ଆପଣ ନିଜେ ଦେଖିଦିଅନ୍ତୁ ଆଜ୍ଞା।
କହିନି ଆଜ୍ଞା, ଭୁଲ କଥା, ଭୁଲ
ଆପଣ କାହିଁ ପ୍ଲାନେଟ ୱାର୍ଡ ଲଗାଉଛନ୍ତି? ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ଆପଣ କାହିଁ ପ୍ଲାନେଟ ୱାର୍ଡ ଲଗାଉଛନ୍ତି ଏଗୁଡାକ? ଆପଣ ପୁଞ୍ଜ କହୁନାହାନ୍ତି, ଆପଣ ସାଇନ୍ସ ତ ଗ୍ରହ ପୁଞ୍ଜ କୁହାଯାଉଛି।
ଶ୍ରୀଯୁକ୍ତ ମହାପାତ୍ର, ଟିକେ ଶୁଣିନେବା, ତାପରେ ଭିତରକୁ ଯିବା।
ଶୁଣନ୍ତୁ ଆଗ, ମୁଁ ପ୍ରଶ୍ନ କରୁଛି, ଆପଣ ଶୁଣନ୍ତୁ ଧୈର୍ଯ୍ୟର ସହିତ, ଗୋଟେ ପରେ ଗୋଟେ ମୋ କଥା କହିବେ। ଶାସ୍ତ୍ର ଆଉ ବିଜ୍ଞାନ ବିଷୟରେ ଯୋଉ ଆପଣ କହୁଛନ୍ତି, ଶାସ୍ତ୍ର ଆଉ ବିଜ୍ଞାନ ଭିତରେ ସବୁଠୁ ବଡ ଫରକ ହେଲା ଶାସ୍ତ୍ରର ମତ ରହିଛି ଯାହା ବିଶ୍ୱାସ ଉପରେ ପର୍ଯ୍ୟବେସିତ, ଆଉ ବିଜ୍ଞାନର ଯୋଉ ମତ କଥା କୁହାଯାଉଛି ବା ବିଜ୍ଞାନ ଯାହା କହୁଛି ତାହା ପରୀକ୍ଷିତ, ବହୁ ପରୀକ୍ଷିତ। ଆଉ
ଶାସ୍ତ୍ର ପରୀକ୍ଷିତ ଆଜ୍ଞା, ଶାସ୍ତ୍ର ପରୀକ୍ଷିତ ଆଜ୍ଞା।
କହିଲେ ଚୁପ୍ ଏଠି ବସନ୍ତୁ।
ଏଇଟା କହିଛୁ ଆଜ୍ଞା।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଆପଣ ବିଜ୍ଞାନକୁ ମାନୁନାହାନ୍ତି କାହିଁକି ତାହେଲେ? ଆପଣ କାହିଁକି
ଆଜ୍ଞା, ମୁଁ ବିଜ୍ଞାନ ମାନୁନି ଆଜ୍ଞା, ମୁଁ ବିଜ୍ଞାନ ମାନୁଛି। ମୁଁ ଟିଭି ମାଧ୍ୟମରେ ବିଜ୍ଞାନକୁ ଆସିଛି ଆଜ୍ଞା। ମୁଁ ମୋବାଇଲ ଦଉଛି, ବିଜ୍ଞାନ ମାନୁଛି ମୁଁ।
ଏଇଟା କଣ ଆଧ୍ୟାତ୍ମିକ?
କିନ୍ତୁ ବିଜ୍ଞାନକୁ ମଣିଷ ସୃଷ୍ଟି କରିଛି ଆଜ୍ଞା। ମଣିଷକୁ କିଏ ସୃଷ୍ଟି କରିଛି ଆପଣ କୁହନ୍ତୁ? ମଣିଷ କୋଉଠୁ ଆଇଲା ଆଜ୍ଞା? ମତେ ସେ ଉତ୍ତରଟା ଦିଅନ୍ତୁ ଆଜ୍ଞା। ତ ଆମେ କହିବୁ ଆମକୁ ସୃଷ୍ଟି କରିବା ଲୋକ ଏପର୍ଯ୍ୟନ୍ତ ପାଇନୁ ଆଜ୍ଞା।
ସେ କଣ କହୁଛନ୍ତି?
ଆଜିର ଆଲୋଚନାକୁ ଆସନ୍ତୁ, ଆଜିର ଆଲୋଚନାକୁ ଆସନ୍ତୁ। ଆଉ ଟିକେ କହିବାକୁ ଦିଅନ୍ତୁ।
ଆମକୁ ସୃଷ୍ଟି କରିବା ଲୋକଟା କିଏ ଆଜ୍ଞା? ଆମକୁ ବିଜ୍ଞାନ ସୃଷ୍ଟି କରିଛି କି? ମୁଁ କାହିଁ ଏତେ ବିଜ୍ଞାନ ମାନିବି ଆଜ୍ଞା? ମୁଁ ଭଗବାନଙ୍କୁ ମାନିବି?
ଆମକୁ କେତୁ
ଆପଣ ଶୁଣନ୍ତୁ, କିଏ କାହାକୁ ସୃଷ୍ଟି କଲା କଥା ପଛରେ ଆସିବ।
Don't disturb. Don't disturb.
He is saying-
ଆଜିର ସୂର୍ଯ୍ୟପରାଗ କଥା।
I'm not disturb. You are disturbing. Okay, you listen first.
କୁହନ୍ତୁ, କହିସାରନ୍ତୁ, ମୁଁ କହିବି, କୁହନ୍ତୁ।
ନାଇଁ, ଆପଣ
ସେ କହିବେ କଣ? କହିବାର କଣ ଅଛି କୁହନ୍ତୁ।
କୁହନ୍ତୁ।
ଶୁଭେନ୍ଦୁ ବାବୁ, ଆପଣ କୁହନ୍ତୁ।
ନାଇଁ, ଆପଣଙ୍କର ଅଛି ଆଜ୍ଞା?
କଣ କହିବାର ଏ ଗାଲୁ ପେଲା ସବୁବେଳେ
କିନ୍ତୁ ମହାପାତ୍ର ଟିକେ
ସାର୍, ମୁଁ ଆଉ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହୁଁଛି, ଯୋଉ ପଚାରିଥିଲେ ପାଞ୍ଜି କଥାଟାକୁ।
ନାଇଁ, ପ୍ରଶ୍ନ ମୁଁ ମୋ ବକ୍ତବ୍ୟ ରଖିସାରେ, ଯିଏ ଯାହା କହିବା କଥା କହିବେ। ମୁଁ କାରଣ ଅନ୍ୟମାନେ କହିଲା ବେଳେ ମୁଁ କିଛି କହୁନି।
ଆଜ୍ଞା, କୁହନ୍ତୁ। ଆଜ୍ଞା, ଆପଣ କୁହନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ।
ପ୍ରଥମ କଥା ହେଲା, ଶାସ୍ତ୍ର ଓ ବିଜ୍ଞାନ ସମ୍ପୂର୍ଣ୍ଣ ଭିନ୍ନ। ଯୋଉ ଶାସ୍ତ୍ରର ଦ୍ୱାହି ଦେଇ କୁହାଯାଉଛି ଯେ ଏଇଗୁଡିକ ଠିକ, ଧର ଗୋଟିଏ ଦୁଇଟା ଉଦାହରଣ ନେବା, ଖାଦ୍ୟ ଖାଇବା, ଅମୁକ କରିବା, ସମୁକ କରିବା, ତାର କୌଣସି ବୈଜ୍ଞାନିକ ମାନେ ପ୍ରମାଣ ନାହିଁ। କାରଣ ବିଜ୍ଞାନ ପ୍ରମାଣ କରିପାରୁ, ମାନେ ସେମାନେ ପ୍ରମାଣ କରିପାରୁନାହାନ୍ତି ଯୋଉ କାରଣ ଗୁଡିକ ଦଉଛନ୍ତି। ତ ସେଇ ଗୋଟିଏ ବିଷୟରେ ଆପଣ କି ଦୁଇଟି ବିଷୟରେ ଆଲୋଚନା କରନ୍ତୁ। ଏ ଗ୍ରହ ଆସିଲା, ଅମୁକ ଆସିଲା, ବହୁତ କଥା କହିକିରି ତାର କୌଣସି ମୂଲ୍ୟ ନାହିଁ। କେବଳ ଏତିକି ମୁଁ କହିବି, ଆପଣ ଯୋଉ ପଚାରିଲେ ଯେ ଯୋଉ ଗ୍ରହ ନକ୍ଷତ୍ର କଥା କହୁଛନ୍ତି, ସେଇଟା ମୂଳଦୁଆ ଅଲଗା। ବିଜ୍ଞାନ ଅନୁସାରେ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନୁହନ୍ତି, ରାହୁ କେତୁ ଗ୍ରହ ନୁହନ୍ତି। ଆଉ ସିଏ କହିବେ ଯେ ବିଜ୍ଞାନରେ ଗ୍ରହ ଆମେ କହୁଥିଲୁ, ଆମେ ଆଗରୁ କହୁଥିଲୁ, ସେଇଟା ଗ୍ରହ ହେଇଗଲା। ସେ ସବୁ ଗୁଡାକ ଅଲଗା ଜିନିଷ, ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଅଲଗା ଜିନିଷ।
ମୁଁ ଟିକେ ଶୁଭେନ୍ଦୁ ବାବୁଙ୍କୁ ଟିକେ ଅଟକେଇବି ଆଜ୍ଞା।
ଆଉ ମୁଁ ନାଇଁ, ମିନିଟଟା କହିସାରେ, ତାପରେ ଆପଣ କହିବେ। ଗୋଟିଏ ମିନିଟ ମୁଁ କହିବି, ଅଧିକା କହିବିନି।
ଟିକେ, ଟିକେ। ଟିକେ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର।
ତୃତୀୟ କଥା ହେଲା, ଯୋଉ ଗ୍ରହ ଗୁଡିକ କଥା ଶାସ୍ତ୍ରରେ ଲେଖାଯାଇଛି, ସେଗୁଡିକ ସବୁ ଜୀବନ୍ତ ଦେବତା ବୋଲି ଲେଖାଯାଇଛି। ସେମାନେ ସବୁ ଦେବତା ତାଙ୍କୁ। କିନ୍ତୁ ଆମର ବିଜ୍ଞାନରେ ସମ୍ପୂର୍ଣ୍ଣ ଭାବରେ କୁହାଯାଉଛି ସେଗୁଡିକ ଗୋଟିଏ ଗୋଟିଏ ନିର୍ଜୀବ ପିଣ୍ଡ। ୟା ଦେହରେ ଯଦି ଆପଣ କୌଣସି ଦ୍ୱିମତ ଅଛି ତ କୁହନ୍ତୁ, ତାପରେ ଅନ୍ୟ କଥା ଆଲୋଚନା କରିବା।